ଆଇନଜୀବୀଙ୍କୁ କଡ଼ା ନିର୍ଦ୍ଦେଶ। ଓକିଲାତି ଲାଇସେନ୍ସ କରି ଅନ୍ୟ ପେସା ଆପଣାଇଲେ ପଡ଼ିବ ମହଙ୍ଗା। ରଦ୍ଦ ହେବ ଓକିଲାତି ଲାଇସେନ୍ସ, ରୁଜୁ ହେବ ଅପରାଧିକ ମାମଲା। ଏନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ। ବର୍ତ୍ତମାନ ସମୟରେ ଅନେକ ଆଇନଜୀବୀ ଲାଇସେନ୍ସ କରି ଚାକିରି, କମ୍ପାନୀ, ବ୍ୟବସାୟିକ ବା ଠିକା କାମ ଭଳି ପେସାରେ ସାମିଲ ରହୁଛନ୍ତି। କିନ୍ତୁ ଏଣିକି ଏସବୁରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଅନ୍ୟ ବୃତ୍ତିରେ ଓକିଲଙ୍କ ସମ୍ପୃକ୍ତି ନଜର ଆସିଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏହା ସହିତ ଅପରାଧିକ ମାମଲା ରୁଜୁ କରାଯିବ ବୋଲି ଦର୍ଶାଇଛି ଓଏସବିସି। ଆଡଭୋକେଟ୍ ଆଇନ 1961 ଅନୁଯାୟୀ ଜଣେ ଓକିଲ କେବଳ ଓକିଲାତି ପେସା ସହ ଜଡ଼ିତ ରହି ଅନ୍ୟ ବୃତ୍ତିଠୁ ନିବୃତ୍ତ ରହିବା ଆବଶ୍ୟକ। ତେବେ ବିଜ୍ଞପ୍ତି ସ୍ପଷ୍ଟ କରୁଛି ଯେ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦରୁ ଆଇନ ପେସାରେ ଯୋଗଦେବା ଲାଗି ଲାଇସେନ୍ସ ନେଉଥିବା ଅନେକ ଆଇନଜୀବୀ ଅନ୍ୟ ପେସାରେ ମଧ୍ୟ କାମ କରୁଛନ୍ତି। ଏସବୁ ଅଭିଯୋଗକୁ ରୋକିବା ଲାଗି ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ସମସ୍ତ ବାର୍ ଆସୋସିଏସନକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଯେତେ ପ୍ରଫେସନାଲ ଅଛନ୍ତି, ସେ ପ୍ରଫେସନାଲ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କାଉନସିଲ ତିଆରି ହେଇଛି। ଆମ ଲିଗାଲ ପ୍ରଫେସନ ବା ଓକିଲାତି ଯେଉଁମାନେ କରୁଛନ୍ତି, ତାଙ୍କୁ ଗୋଟେ କାଉନସିଲ ତିଆରି ହେଇଛି। ସେ କାଉନସିଲଟା ଆସୁଛି ଆଡଭୋକେଟ୍ସ ଆକ୍ଟ 1961 ଅନୁସାରେ ଆସୁଛି। ଆମ ରାଜ୍ୟ ପାଇଁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ ଅଛି। ଆର ଆପେକ୍ସ ବଡି ହେଉଛି ବାର୍ କାଉନସିଲ ଅଫ ଇଣ୍ଡିଆ। ଏଥିରେ ଆପଣ ଜଣେ ଆଇନ ପାସ୍ କଲା ପରେ ସିଏ ଆସିବ, ଲାଇସେନ୍ସ ପାଇଁ ଦରଖାସ୍ତ କରିବ, ଭେରିଫିକେସନ ହବ, ତାକୁ ପ୍ରାକ୍ଟିସ କରିବା ପାଇଁ ଅନୁମତି ଦିଆଯିବ। କୌଣସି ଲୋକ ଯଦି ପ୍ରାକ୍ଟିସ କରିବା ପାଇଁ ଅନୁମତି ପାଇନାହାନ୍ତି, ତାହେଲେ ସେ କୋର୍ଟରେ ଓକିଲ ହିସାବରେ ପକ୍ଷ ପାଇଁ ଲଢ଼ିପାରିବେ ନାହିଁ। ଏଇଟା ହେଲା ବ୍ୟବସ୍ଥା। ଏଇ ବ୍ୟବସ୍ଥା ଭିତରେ ଯୋଉ ନିର୍ଦ୍ଦେଶଟି ଆସିଛି, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ଅନେକ ସମୟରେ ଦେଖାଗଲା ଯେ ଅନେକ ଲୋକ ଲାଇସେନ୍ସ ନେଇଗଲା ପରେ ବିଭିନ୍ନ ଲାଭଜନକ ବୃତ୍ତିରେ ଅଛନ୍ତି ବା କିଏ କୋଉଠି ଚାକିରି କରିଛି ବା କୋଉଠି ପ୍ରାଇଭେଟ ଫାର୍ମରେ କାମ କରୁଛି, ଯୋଉଟା କି ଆଡଭୋକେଟ୍ସ ଆକ୍ଟ ଅନୁସାରେ ସେଇଟା ବାରଣ କରାଯାଇଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ଧରନ୍ତୁ ଜଣେ ଲୋକ ଗୋଟେ ଜୁଡିସିଆଲ ସର୍ଭିସରେ ଜଏନ୍ କରିଗଲା, ତାହେଲେ ସେ ତ ଆଗ ପ୍ରଥମ ଓକିଲ ଲାଇସେନ୍ସ ନେଇଛି, ତାହେଲେ ତାକୁ ଲାଇସେନ୍ସଟାକୁ ସରେଣ୍ଡର କରିବାକୁ ପଡିବ। ତାହେଲେ ଯାଇକିରି ସେ ସେଠି ରହିବ, ନଚେତ ଦୁଆର ରହିପାରିବନି। ଜଣେ ମନ୍ତ୍ରୀ ହେଇଗଲା, ସେ ଜଣେ ଓକିଲ ଥିଲା, ମନ୍ତ୍ରୀ ହେଇଗଲା ବା କୌଣସି କର୍ପୋରେଟରେ ସେ ଚେୟାରପର୍ସନ ହେଇଗଲା, ସେଠି ତାକୁ ଲାଇସେନ୍ସଟା ସରେଣ୍ଡର କରିବାକୁ ପଡିବ। ଦୁଇଟା ଯାକ ରଖିପାରିବନି। ଯଦି ରଖିବ, ତାହେଲେ କାଉନସିଲ ତା ନାଁରେ ଆକ୍ସନ ନେଇକି ତା ଲାଇସେନ୍ସଟାକୁ ରଦ୍ଦ କରିପାରିବ। ଏଇ କ୍ଷମତା ଦିଆଯାଇଛି। ଅନେକ ସମୟରେ ଦେଖାଯାଉଛି ଯେ ଅନେକ ଲୋକ ଲାଇସେନ୍ସ ନେଲା ପରେ ବିଭିନ୍ନ ଲୁଚେଇକିରି ହଉ ବା ପରୋକ୍ଷରେ ସେମାନେ ବିଭିନ୍ନ ବ୍ୟବସାୟ କରୁଛନ୍ତି। ସେ ବ୍ୟବସାୟ ମଧ୍ୟ ତାଙ୍କ ନାଁରେ କରିପାରିବେନି, ଯେକୌଣସି ବ୍ୟବସାୟ କରିପାରିବେନି। ତା ଅର୍ଥ ଦ୍ୱିତୀୟ ବୃତ୍ତି, ଲାଭଜନକ ବୃତ୍ତି କରିପାରିବେ ନାହିଁ। ଏ ତାର ଉଦ୍ଦେଶ୍ୟ ରହୁଛି, ଯେହେତୁ ଆମେ ଏଇଟାକୁ ଗୋଟେ ରୟାଲ ପ୍ରଫେସନ ବୋଲି କହୁଛେ ଏବଂ ଏ ସବୁ ଚାହିଁ ଯେତେ ପ୍ରଫେସନ ଅଛି ସବୁ ଚାହିଁ ଭଲ ପ୍ରଫେସନ ବୋଲି କହୁଛେ, ତା ଦେହରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଏଇଥିପାଇଁ ସେ ବ୍ୟବସ୍ଥା କରାଯାଇଛି। ଜଣେ ଆଇନଜୀବୀ ଯାଇକିରି ଆଉ ଗୋଟେ କ୍ଷେତ୍ରରେ ଆଉ ଗୋଟେ ପରିଚୟ ସେ ସୃଷ୍ଟି ନ କରୁ, ଏଇଥିପାଇଁ ସେ ବ୍ୟବସ୍ଥା କରାଯାଇଛି।
ଆଡଭୋକେଟ୍ ଆଇନ 1961ର ନିୟମ ଅନୁଯାୟୀ ଆଇନଜୀବୀ ଲାଇସେନ୍ସ ପାଇବା ପରେ ଜଣେ ଆଇନଜୀବୀ ଅନ୍ୟ ପେସାରେ ପୂର୍ଣ୍ଣାଙ୍ଗ ରୂପେ କାର୍ଯ୍ୟ କରିବା ପେସାଗତ ନୈତିକତାର ବିରୁଦ୍ଧାଚରଣ କରୁଛି। ଏହି ଆଇନଜୀବୀମାନେ ସେମାନଙ୍କର ଲାଇସେନ୍ସ ରାଜ୍ୟ ଆଇନଜୀବୀ ପରିଷଦରେ ସରେଣ୍ଡର କିମ୍ବା ସସ୍ପେଣ୍ଡ କରିବା ବାର୍ ନିୟମ ରହିଥିଲେ ମଧ୍ୟ ଏମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତେବେ ଏଣିକି ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏପ୍ରିଲ 12 ତାରିଖରେ କାଉନସିଲର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।